ସାରା ଦେଶରେ ବଢୁଛି ସହର। ଗୃହ ନିର୍ମାଣ ସହିତ ନିର୍ମାଣ ହେଉଛି କଂକ୍ରିଟ ରାସ୍ତା। ସହର ବଢ଼ିବା ସହିତ ସୃଷ୍ଟି ହେଉଛି କଂକ୍ରିଟ ଜଙ୍ଗଲ, ତା ସହିତ ବଢୁଛି ତାପମାତ୍ରା। ଆଉ ଏହା ହିଁ ଗ୍ଲୋବାଲ ୱାର୍ମିଂର ଅନ୍ୟତମ ପ୍ରମୁଖ କାରଣ। ଏଥିରୁ ରକ୍ଷା ପାଇବା ପାଇଁ ସବୁଜ ସହରୀକରଣର ଆବଶ୍ୟକତା ଦେଖାଦେଇଛି। ଏନେଇ CII India Green Building Council ପକ୍ଷରୁ ଆରମ୍ଭ ହୋଇଛି ସଚେତନତା ଅଭିଯାନ ହୋମ୍ ଗ୍ରୀନ୍ ହୋମ୍। ଏହି କନସେପ୍ଟରେ ସାରା ଦେଶରେ 4700 ଗ୍ରୀନ୍ ହୋମ୍ ପ୍ରୋଜେକ୍ଟ ପଞ୍ଜୀକରଣ ହୋଇଥିବା ବେଳେ ଓଡ଼ିଶାରେ 30ଟି ବିଲ୍ଡିଂ ପଞ୍ଜୀକରଣ ହୋଇଛି। ପ୍ରାୟ 35 ମିଲିୟନ ବର୍ଗଫୁଟ ପରିମିତ ଅଞ୍ଚଳରେ ଏହି ଗ୍ରୀନ୍ ହୋମ୍ ନିର୍ମାଣ କରି ପୃଥିବୀରେ ଦ୍ୱିତୀୟ ସ୍ଥାନରେ ରହିଛି ଭାରତ। ଏନେଇ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ପ୍ରୟାସ ଆରମ୍ଭ କରିଛି କାଉନସିଲ୍।
ଗ୍ରୀନ୍ ଅର୍ବାନାଇଜେସନ୍ ଗୋଟେ ପବ୍ଲିକକୁ ଆୱାରନେସ୍ ଦେବା ପାଇଁ କଏନ୍ କରାହେଇଛି, ବଟ୍ it is ୟାର ହେଲା ସଷ୍ଟେନେବିଲିଟି। ଆମର କମ୍ପାନୀ ହଉ, ଘର ହଉ, କ୍ଲାଇମେଟ୍ ହଉ, ନେକ୍ସଟ ଜେନେରେସନ୍ ପାଇଁ କ'ଣ କରୁଛନ୍ତି। ଲୋକ ଡେଭଲପମେଣ୍ଟ ନାଁରେ ଗୁଡ଼ାଏ ଭୁଲ ହେଇଗଲାଣି, ତାକୁ କେମିତି ଠିକ୍ କରିପାରିବା, ତାର ଗୋଟେ ସିମ୍ବଲିକ୍ ପ୍ରେଜେଣ୍ଟେସନ୍ ହେଲା ଗ୍ରୀନ୍ ଅର୍ବାନାଇଜେସନ୍।
ଏଥିରେ ଯେଉଁ ଗ୍ରୀନ୍ ବିଲ୍ଡିଂ ବା ଗ୍ରୀନ୍ ଅର୍ବାନାଇଜେସନ୍ର ଅର୍ଥ ଆପଣଙ୍କ ସୋଲାର ଏନର୍ଜି, ମାନେ ଗ୍ରୀନ୍ ଆପ୍ଲିକେସନ୍ ଯେଉଁଠି ପଲ୍ୟୁସନ୍ ନାହିଁ। ଗ୍ରୀନ୍ର ଅର୍ଥ ପଲ୍ୟୁସନ୍ ଯେଉଁଠି ନାହିଁ। So solar energy such a thing ଯେଉଁଥିରେ କି ପଲ୍ୟୁସନ୍ ନାହିଁ। ତେଣୁ ସେଇ ଯେଉଁ ପଲ୍ୟୁସନ୍ କଣ୍ଟ୍ରୋଲ ଆଇଟମ୍ ବା ନନ୍ କ୍ଲିନ୍ ଏନର୍ଜି ଆଇଟମ୍ଟାକୁ ଆମର ନୀତିଦିନିଆ ବ୍ୟବହାରରେ ବା ରେଗୁଲାର ଆପ୍ଲିକେସନରେ ବା ଇଲେକ୍ଟ୍ରିସିଟି ଜେନେରେସନରେ ଆମେ କେମିତି ୟୁଜ୍ କରିପାରିବା, that is the.